ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁଚିଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୁବନେଶ୍ୱର କିଷାନ ମୁଖ୍ୟ ଅତିଥି ଭାବେ, କୁଚିଣ୍ଡା ବ୍ଲକ ସ୍ପୋର୍ଟସ ସଂଘର ଉପଦେଷ୍ଟା ପ୍ରଧାନ ଶିକ୍ଷକ କମଳଲୋଚନ ବେହେରା ଚନ୍ଦନୀମାଲ ଓ କୁଚିଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ ବରିହା ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 19 ଗୋଟି ହାଇସ୍କୁଲର 221 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ ଆଉ ଫୁଟବଲ, ଖୋଖୋ, କବାଡ଼ି ଅଂଶଗ୍ରହଣ କରିଥିଲେ। ସେହିମାନଙ୍କ ଭିତରୁ 68 ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ସେହି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଶିବିର ହାଇସ୍କୁଲର ଖେଳ ଶିକ୍ଷକ ଶ୍ରୀକାନ୍ତ ପଟେଲ ଉପରୋକ୍ତ ସମସ୍ତ ଖେଳର ଚୟନ କରିବା ପାଇଁ କୁଚିଣ୍ଡା ବ୍ଲକର ଖେଳ ଶିକ୍ଷକ ଚନ୍ଦନ କୁମାର ମାକର, ପ୍ରକାଶ ପଟେଲ, ପ୍ରଦୀପ ପଟେଲ ଓରଫ ଲୁଟୁ, ସୌଭାଗ୍ୟ ନାୟକ, ହିମାଂଶୁ ପଟେଲ, ପ୍ରତିମା ନାୟକ, ଇନ୍ଦିରା ଦାସ, ପ୍ରତିଭା ନାୟକ, ନାରାୟଣ ପଟେଲ, ଧୀରେନ୍ଦ୍ର ପଟେଲ, ଟିକେଶ୍ୱର ମାଝୀ, ଜେହେରୁଲାଲ ପଟେଲ, ଘନକିଶୋର ସାହୁ ଓ ଉଦିତ ପ୍ରତାପ ଦେଓ, ସୌଭାଗ୍ୟ ପଟେଲ, କୈଳାସ ଚନ୍ଦ୍ର ନାୟକ ଅବସରପ୍ରାପ୍ତ ଖେଳ ଶିକ୍ଷକ ଯୋଗଦାନ କରି ଖେଳାଳିମାନଙ୍କୁ ଚୟନ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।